ମୋରବି ବ୍ରିଜ ଦୁର୍ଘଟଣାଗସ୍ତଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। କେବୁଲ ବ୍ରିଜ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 142କୁ ବୃଦ୍ଧି ପାଇଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି। ଘଟଣାରେ 9ରୁ ଅଧିକ ଗିରଫ ହୋଇଥିବା ବେଳେ ବ୍ରିଜ ଦାୟିତ୍ୱରେ ଥିବା ଓର୍ବା କମ୍ପାନୀ ମାଲିକ ଜୟସୁଖ ପଟେଲ ଫେରାର ହୋଇଯାଇଛନ୍ତି। ଏକ ଘଡ଼ି ପ୍ରସ୍ତୁତକାରୀ କମ୍ପାନୀକୁ କିପରି ବ୍ରିଜ ତଦାରଖ ଦାୟିତ୍ୱ ଦିଆଯାଇଥିଲା, ତାହା ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି। ପ୍ରଧାନମନ୍ତ୍ରୀ ଦୁର୍ଘଟଣାସ୍ଥଳରେ ପହଞ୍ଚିବା ସହିତ ମେଡିକାଲରେ ପହଞ୍ଚି ଆହତଙ୍କୁ ଭେଟିଛନ୍ତି। ଉଦ୍ଧାର କାର୍ଯ୍ୟରେ ନିଜର ଦକ୍ଷତା ଦେଖାଇଥିବା ଯବାନଙ୍କ ସମେତ ଅନ୍ୟ ବ୍ୟକ୍ତିବିଶେଷଙ୍କୁ ମୋଦି ଧନ୍ୟବାଦ ଜଣାଇଛନ୍ତି। ଉଦ୍ଧାର ଓ ସହାୟତା କାର୍ଯ୍ୟ ଯୋଗାଇ ଦିଆଯାଉଥିବା ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଘଟଣାର ପ୍ରତିଟି ଦିଗ ଉପରେ ନିଜେ ପ୍ରଧାନମନ୍ତ୍ରୀ ବ୍ୟକ୍ତିଗତ ଭାବେ ଅନୁଧ୍ୟାନ କରିଛନ୍ତି। ମୋରବି ବ୍ରିଜ ଦୁର୍ଘଟଣାଗସ୍ତଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। କେବୁଲ ବ୍ରିଜ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 142କୁ ବୃଦ୍ଧି ପାଇଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି। ଘଟଣାରେ 9ରୁ ଅଧିକ ଗିରଫ ହୋଇଥିବା ବେଳେ ବ୍ରିଜ ଦାୟିତ୍ୱରେ ଥିବା ଓର୍ବା କମ୍ପାନୀ ମାଲିକ ଜୟସୁଖ ପଟେଲ ଫେରାର ହୋଇଯାଇଛନ୍ତି। ଏକ ଘଡ଼ି ପ୍ରସ୍ତୁତକାରୀ କମ୍ପାନୀକୁ କିପରି ବ୍ରିଜ ତଦାରଖ ଦାୟିତ୍ୱ ଦିଆଯାଇଥିଲା, ତାହା ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି। ପ୍ରଧାନମନ୍ତ୍ରୀ ଦୁର୍ଘଟଣାସ୍ଥଳରେ ପହଞ୍ଚିବା ସହିତ ମେଡିକାଲରେ ପହଞ୍ଚି ଆହତଙ୍କୁ ଭେଟିଛନ୍ତି। ଉଦ୍ଧାର କାର୍ଯ୍ୟରେ ନିଜର ଦକ୍ଷତା ଦେଖାଇଥିବା ଯବାନଙ୍କ ସମେତ ଅନ୍ୟ ବ୍ୟକ୍ତିବିଶେଷଙ୍କୁ ମୋଦି ଧନ୍ୟବାଦ ଜଣାଇଛନ୍ତି। ଉଦ୍ଧାର ଓ ସହାୟତା କାର୍ଯ୍ୟ ଯୋଗାଇ ଦିଆଯାଉଥିବା ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଘଟଣାର ପ୍ରତିଟି ଦିଗ ଉପରେ ନିଜେ ପ୍ରଧାନମନ୍ତ୍ରୀ ବ୍ୟକ୍ତିଗତ ଭାବେ ଅନୁଧ୍ୟାନ କରିଛନ୍ତି। ମୋରବି ବ୍ରିଜ ଦୁର୍ଘଟଣାଗସ୍ତଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। କେବୁଲ ବ୍ରିଜ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 142କୁ ବୃଦ୍ଧି ପାଇଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି। ଘଟଣାରେ 9ରୁ ଅଧିକ ଗିରଫ ହୋଇଥିବା ବେଳେ ବ୍ରିଜ ଦାୟିତ୍ୱରେ ଥିବା ଓର୍ବା କମ୍ପାନୀ ମାଲିକ ଜୟସୁଖ ପଟେଲ ଫେରାର ହୋଇଯାଇଛନ୍ତି। ଏକ ଘଡ଼ି ପ୍ରସ୍ତୁତକାରୀ କମ୍ପାନୀକୁ କିପରି ବ୍ରିଜ ତଦାରଖ ଦାୟିତ୍ୱ ଦିଆଯାଇଥିଲା, ତାହା ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି। ପ୍ରଧାନମନ୍ତ୍ରୀ ଦୁର୍ଘଟଣାସ୍ଥଳରେ ପହଞ୍ଚିବା ସହିତ ମେଡିକାଲରେ ପହଞ୍ଚି ଆହତଙ୍କୁ ଭେଟିଛନ୍ତି। ଉଦ୍ଧାର କାର୍ଯ୍ୟରେ ନିଜର ଦକ୍ଷତା ଦେଖାଇଥିବା ଯବାନଙ୍କ ସମେତ ଅନ୍ୟ ବ୍ୟକ୍ତିବିଶେଷଙ୍କୁ ମୋଦି ଧନ୍ୟବାଦ ଜଣାଇଛନ୍ତି। ଉଦ୍ଧାର ଓ ସହାୟତା କାର୍ଯ୍ୟ ଯୋଗାଇ ଦିଆଯାଉଥିବା ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଘଟଣାର ପ୍ରତିଟି ଦିଗ ଉପରେ ନିଜେ ପ୍ରଧାନମନ୍ତ୍ରୀ ବ୍ୟକ୍ତିଗତ ଭାବେ ଅନୁଧ୍ୟାନ କରିଛନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।